ପ୍ଲେସ୍ଟା ଏଇଟା ଗୋଟେ। ହଁ।
ବେଶୀ ଆହୁରି ସେତେ ଇଏ ନାହିଁ, ମାନେ ବେଶୀ ଲୋକ ସେଠି।
ବୋଲେ ଗଣ୍ଡାହାତୀର ଯେତିକି ଲୋକ ଯାଉଛନ୍ତି ଏଇ ଜାଗାକୁ, ସେତିକି ଲୋକ ଆଉନି। ଏଇ ଜାଗାରେ ଯେତିକି ଡେଭଲପ୍ ଅଛି, ଗଣ୍ଡାହାତୀରେ କିଛି ଡେଭଲପ୍ ନାହିଁ। ଦେଖିବ।
ମୁଣ୍ଡ ଖରାପ କରୁଛି।
ବଟ୍ ଏଇ ଜାଗାରେ ଆଜି ରବିବାର ସହିତ କିଏ ବି ଲୋକ ନାହାନ୍ତି। ଭଲ ଇଏ କରୁଛି। ନାଇଁ, ପ୍ଲେସ୍ ଭଲ ଅଛି, ସବୁଠୁ ବେଷ୍ଟ ପ୍ଲେସ୍, ଡେଞ୍ଜରସ୍ ପ୍ଲେସ୍ ବି ଏଇଟା ଗୋଟେ। ଏଇ ଜାଗାକୁ ଜଣେ ଦୁଇ ଜଣ ଆଇଲା ବୋଲି ଗଲା ବେଳକୁ ରିସ୍କରେ ପଡ଼ିଲା ଭଳିଆ ଥିବ।
ଆମ୍ମାକୁଣ୍ଡ ୱାଟରଫଲ୍ ଆଇଛୁ। ଏ ଜାଗାରେ ଗୋଟେ ଈଶ୍ୱର ମହାପ୍ରଭୁ ଲିଙ୍ଗ ଗୋଟେ ଅଛି, ସେ ଭିତରେ ପାଣି ଭିତରେ ବୋଲେ ସେ ପାଣି ଭିତରକୁ ଆମେ ଯାଇକି ଆଜି ଦେଖିବୁ। ମାଲକାନଗିରି ଡିଷ୍ଟ୍ରିକ୍ଟ କୋଇଲପୁଟ ବ୍ଲକ ଆମ୍ମାକୁଣ୍ଡ ୱାଟରଫଲ୍କୁ ଆସିଛୁ। ଏ ୱାଟରଫଲ୍ରେ ଈଶ୍ୱର ମହାପ୍ରଭୁ ଭିତରେ ଅଛି ବୋଲେ ଲିଙ୍ଗ ଗୋଟେ ବାହାରିଛି, ସେ ଲିଙ୍ଗ ଦେଖିବା ପାଇଁ ଆସିଛୁ। ହେଲେ ବି ଜଳ ପ୍ରବାହ ବହୁତ ଅଛି, ଆମେ ସେ ଭିତରକୁ ଯାଇ ହେଉନି, ବଟ୍ ଆମେ ଯାଉଛୁ ଉପରକୁ ଦେଖିବା ପାଇଁ ବୋଲିକି। ଜୟ ମହାଦେବ, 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 ମହାଦେବ। ବହୁତ କଷ୍ଟରେ ଚଳିବାକୁ ପଡୁଛି। ଏଇଟା ପୁରା ରିସ୍କି ଏରିଆ। ଯିଏ ବି ସିଙ୍ଗଲ ଥିବ ବୋଲେ ଫ୍ୟାମିଲି ସହିତ ଆସିବ ବୋଲି କହିଲା ବେଳକୁ ଏଇଟା ପୁରା ଦେଖି ଚାହିଁକି ଇଏ କରିବାର ଅଛି ନାଇଁ। ଓଡ଼ିଆ ଏଇଟା ବାବୁସାନ ସାର୍ ଅଛନ୍ତି ଏଇଠି। ବୋଲେ ସାପର ଜାଗା ଏଇଟା, ରହିବାର ଘର ଏଇଟା। ମାଲକାନଗିରି ଡିଷ୍ଟ୍ରିକ୍ଟ କୋଇଲପୁର ବ୍ଲକ ଆଜି ଆମ୍ମାକୁଣ୍ଡ ଆସିଥିଲୁ, ବହୁତ ଖୁସି ଲାଗୁଛି। ବଟ୍ ଏଇ ଜାଗାକୁ କେବେ ହେଲେ ବି ସିଙ୍ଗଲ କେବେ ଆସିବାର ନାହିଁ। ବହୁତ ରିସ୍କି ଜାଗା ଏଇଟା ଗୋଟେ। ଫ୍ୟାମିଲି ନେଇକି ଆସିଲେ ଏବେ ଫ୍ୟାମିଲିକୁ ପୁରା ରେସ୍ପନ୍ସିବିଲିଟି ପୁରା ଦେଖିକି ରହିବା କଥା। ଏ ଜାଗାରେ ପୁରା ଜଙ୍ଗଲ ବହୁତ ଅଛି। ସାପ ଗୁଡ଼ିକ ବି ଜାଗାରେ ରହୁଛନ୍ତି। ସାପ ଘର ବି ଆମେ ଦେଖିଲୁ। ମାତିଲରୁ 14 କିଲୋମିଟର ଆସିଛୁ ଆମେ ଆମ୍ମାକୁଣ୍ଡ ୱାଟରଫଲ୍କୁ। ବଟ୍ ଆମ୍ମାକୁଣ୍ଡ ୱାଟରଫଲ୍ରେ ଦେଖିଲୁ ଏସବୁ ଯାକ ବହୁତ ରିସ୍କି ଏରିଆ, ପୁରା ଘାଟିକା ଏଇଟା, ପୁରା ପାହାଡ଼ ଉପରକୁ ଅଛି। ବଟ୍ ଗଲା ବେଳକୁ ଡରି ଡରି ଗଲୁ, ଆସିଲା ବେଳେ ପୁରା ଦେଖି ମୁଁ ପଳା ଆଇଲୁ, କିଛି ଆଉ ଡର ବୋଲିକି ଆଉ ଲାଗିଲାନି ଆମକୁ। ବଟ୍ ଏଇଟା ବହୁତ ରିସ୍କି ଜାଗା। ଏ ଜାଗାରେ ଯିଏ ବି ଜଣେ ଦୁଇ ଜଣ ଆସିବ ବୋଲି କହିଲା ବେଳକୁ କେବେ ଆସିବନି। ପୁରା ଫ୍ୟାମିଲି ସହିତ ଆସିବ, ନାଇଁ ବୋଲେ ସାଙ୍ଗ ସହିତ ଆସିବ ବୋଲି କହିଲା ବେଳକୁ ପ୍ରୋବ୍ଲେମ୍ ନାହିଁ ସିନା, ଏକଲା ମାତ୍ର କେବେ ବି ଭୁଲରେ ଏ ଜାଗାକୁ ଆସିବେନି ପୁରା।